ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସ୍ମାର୍ଟ ସିଟି ଅନଲାଇନ ଅଟୋ ଗ୍ରୁପର ସମସ୍ତ ଭାଇମାନଙ୍କୁ ଜୟ ଜଗନ୍ନାଥ। ଆଉ ଭାଇମାନେ, ଆମର ୱାଇ 10 ରଘୁନାଥ ସାହୁ, ସେ ଭାଇଙ୍କର ତ ଗୋଟେ ଥର ଅପରେସନ ହେଇଥିଲା। ଭାଇ 6 ମାସ ନା 8 ମାସ ରେଷ୍ଟ ନେଇଥିଲେ ଘରେ। ପୁଣି ଗୋଡ ଭଲ ହେଲାନି ବୋଲି ପୁଣି କୋଉଠି ଏଇଟା ହେଇଥିଲା?
ସେଇ ଘରେ ଆମର ହେଲ୍ଥ ଭିଲେଜ।
ହେଲ୍ଥ ଭିଲେଜରେ ଥରେ ହେଇଥିଲା। ଆଉ ଗୋଟେ ଥର କୋଉଠି ହେଇଥିଲା ଏଇଟା? ମଣିପା, ମାନେ ଆମର ଅମିର ହସ୍ପିଟାଲ। ଅମିର ହସ୍ପିଟାଲରେ ଗୋଟେ ଥର ହେଇଥିଲା। ଆଉ ନିହାତି ଭାବରେ ଭାଇ ତ ପୁଣି ଏଠି 15 ଦିନ ହେଲା ପୁଣି ରେଷ୍ଟ ନେଇଛନ୍ତି। ଆଉ ନିହାତି ଭାବରେ ବହୁତ କଷ୍ଟରେ ବି ଭାଇ ଚଳୁଛନ୍ତି। ଆଉ ନିହାତି ଭାବରେ ଆମର ହେଡ ଭାଇ, ଆକାଉଣ୍ଟର ଭାଇ ଆଉ ଆମର ଆରଟି ଭାଇ ବି ଆସିଛନ୍ତି। ଆଉ ନିହାତି ଭାବରେ ଭାଇଙ୍କର କଣ ଅସୁବିଧାଟା ନିହାତି ଭାବରେ ଭାଇଙ୍କଠୁ ଶୁଣିବା, ତାପରେ ଆମର ହେଡ ଲିଡର ଭାଇ ମାନେ କିଛି କହିବା ଆଉ।
ଜୟ ଜଗନ୍ନାଥ। ଏଇ ତ 6 ମାସ 8 ମାସ ବସିଲି, ପୁଣି ଆଉ ଥରେ ଗୋଡ଼ ଭଲ ହେଲାନି, ଆଉ ଥରେ ଅପରେସନ ହେଲି। ଆଉ ବହୁତ କଷ୍ଟରେ ଚଳୁଛି। ଆଉ ଗାଡ଼ି ବି ଥୁଆ ହେଇଛି, ଗାଡ଼ି କିସ୍ତି ବି ଦିଆହଉଛି। ଯାହା ଆପଣ ଦୟା କରିବେ ଆଉ।
ନିହାତି ଭାବରେ, କାହିଁକି ନା ଭାଇ ଚାହୁଁଛନ୍ତି କିଛି ସାହାଯ୍ୟ ଆମ ଜୋନ୍ ତରଫରୁ ମିଳୁ। କାହିଁକି ନା ନିହାତି ଭାବରେ ଭାଇକି ଆମର ଜୋନ୍ ତରଫରୁ କିଛି ସାହାଯ୍ୟ ଦବା। ମୁଁ ଏ ଭିଡିଓଟା ସେଥିପାଇଁ ବନେଇଲି। ଆମର ହେଡ ଭାଇ ବି କିଛି କହିବେ।
ଜୟ ଜଗନ୍ନାଥ। ସମସ୍ତ ଲିଡର, ସମସ୍ତ ହେଲ୍ଥ ଜୟ ଜଗନ୍ନାଥ। କାହିଁକିନା ମୁଁ ତ ଭାଇଙ୍କର ଆମେ ସହାୟତା ବି ଜୋନରେ ଇଚ୍ଛା ହୁଏ ସବୁ ପ୍ରତ୍ୟେକ ଜଣ କିଛି କିଛି ଭାଇ ସାହାଯ୍ୟ କରିବେ। ସେଥିପାଇଁ ମେସେଜଟା ପ୍ରତ୍ୟେକ ଜଣ ମେସେଜ ଟି ଫରୱାର୍ଡ କରିବେ। ଆଉ ଯଦି ସ୍ୱଇଚ୍ଛାରେ, ଯାହା ସ୍ୱଇଚ୍ଛାରେ କିଛି ଭାଇକି ସାହାଯ୍ୟ କଲେ ଭାଇ ଟିକେ ଚିରଉପକୃତ ହେବେ। ଆଉ ସମସ୍ତେ କି କୁହାଯାଉଛି, ଆମର ଆକାଉଣ୍ଟ ଭାଇ ସବୁ, ଆମର ସମସ୍ତ ଭାଇମାନେ ଆସିଛନ୍ତି। ଯେହେତୁ ଭାଇଙ୍କର ଦି ଦି ଥର, ତିନି ତିନି ଥର ଅପରେସନ ହେଲାଣି, ଭାଇ ତ ବସୁଛନ୍ତି ବର୍ତ୍ତମାନ, ତାଙ୍କର କେତେ ଦିନ ରେଷ୍ଟ ନେବେ ଠିକ ନାହିଁ। ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଥରେ ମୋର ଅନୁରୋଧ, ଆପଣମାନେ କିଛି କିଛି ସାହାଯ୍ୟ କଲେ ଭାଇଙ୍କର କିଛି ଉପକୃତ ହେବେ। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସାହାଯ୍ୟ କରିବା, ନିହାତି ଭାବରେ ସାହାଯ୍ୟ ପାଇବା। ଜୟ ଜଗନ୍ନାଥ।